ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/11/2025 ଶନିବାର ତୃତୀୟ ଶ୍ରେଣୀ ସପ୍ତାହ 19 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15 ଡ୍ରିଲ୍, ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 6.1। ଶିକ୍ଷକ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା ଓ ତୃତୀୟ ପିରିୟଡ଼ 8ଟାରୁ 8:45 ଭାଷାର କାର୍ଯ୍ୟ କରିବା। ଭାଷା ଡିକୋଡ଼ିଂ ଓ ଲିଖନ, ସାନ ସିନା ଦାନ ତ ମହାନ, ଶବ୍ଦ କାଠିନ୍ୟ ଦୂରୀକରଣ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଆସ୍ତେ ଆସ୍ତେ, ମୁଖଶାଳା, ଦଧିନଉତି, ମୁହାଣ ଆଦି ଶବ୍ଦର ଅର୍ଥ ଚିତ୍ର ଓ ବାକ୍ୟ ଗଠନ ମାଧ୍ୟମରେ ବୁଝାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ଅର୍ଥ କାର୍ଡ଼। ଗୋଟିଏ ଦଳ ଶବ୍ଦ କାର୍ଡ଼ ଦେଖାଇବେ, ଅନ୍ୟ ଦଳ ତା'ର ଅର୍ଥ କାର୍ଡ଼ଟି ଦେଖାଇବେ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼ ଅର୍ଥ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବାକ୍ୟ ଗଠନ କର। ମୁଖଶାଳା, ମୁହାଣ ଆଦି କିଛି ଶବ୍ଦ ଦେଇଦେବା, ସେମାନେ ବାକ୍ୟ ଗଠନ କରିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 3ର ପ୍ରସଙ୍ଗ ରହିଛି ଦୁଇ ସଙ୍ଗାତ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 129 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ରୋହନ କେଉଁଠାରେ ଗୁଡ଼ି ଉଡ଼ାଉଥିଲା? ଗୁଡ଼ି କେଉଁଠାରେ ଲାଖିଗଲା? ଗୁଡ଼ିଟି କେଉଁଠାରେ ଲାଖିଗଲା? ଚତୁର୍ଥ ପିରିୟଡ଼ 8:45ରୁ 9:30 ଗଣିତ ମାପ କରିବା। ମାପ ସମ୍ବନ୍ଧୀୟ ସହଜ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.21 M312। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 13 ନମ୍ବରର ପ୍ରଶ୍ନ ବୁଝାଇବି। 13 ନମ୍ବରର ଆମର ମାପ ସମ୍ବନ୍ଧୀୟ ଯେଉଁ ଯୋଗର ଧାରା ଗଣିତ ଅଛି, ତାକୁ କଳାପାଟରେ ଲେଖି ଆମେ ବୁଝେଇବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ପାଖରେ 3 ମିଟର 15 ସେଣ୍ଟିମିଟର ସାର୍ଟ କପଡ଼ା ଓ 2 ମିଟର 20 ସେଣ୍ଟିମିଟର ପ୍ୟାଣ୍ଟ କପଡ଼ା ଅଛି, ତେବେ ମୋଟ କେତେ କପଡ଼ା ଅଛି? ପଞ୍ଚମ ପିରିୟଡ଼ 10:30ରୁ 11:15 ଗଣିତ ସପ୍ତାହ 19 ଦିବସ 3। ବାରମ୍ବାର ଫେଡ଼ାଣ ମାଧ୍ୟମରେ ଭାଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.18 M306। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 115 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, ତା ସହିତ ଆମର ଗୋଡ଼ି, ବୋତାମ, ବୋତଲ ଠିପି ଏଗୁଡ଼ିକ ମଧ୍ୟ ନେଇପାରିବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 10ରୁ 2 କେତେ ଥର ବିୟୋଗ କରାଯାଇପାରିବ? ଷଷ୍ଠ ପିରିୟଡ଼ 11:15ରୁ 12ଟା English lesson 7 Twinkle Twinkle. Student will identify alphabet capital R and small r. Yellow code ରହିଛି EN 303। Activity 1 ରହିଛି recognize and write capital R and small r। ଏଥିପାଇଁ TLM ରହିଛି ହ୍ୟାଣ୍ଡ ରାଇଟିଂ ଖାତା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଅଡ୍ ୱାନ୍ ଆଉଟ୍। ଏଭଳି ଦେଇଦେବା, ସେମାନେ ଅଡ୍ ୱାନ୍ଟିକୁ ଗୋଲ ବୁଲେଇବେ। ସପ୍ତମ ପିରିୟଡ଼ 12ଟାରୁ 12:30 ଶିଶୁ ସଭା। ଆମର ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ସବୁ ସୋମବାର, ବୁଧବାର, ଶୁକ୍ରବାର ଏବଂ ଶନିବାର କରାଯିବ। ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଫର୍ଦ୍ଦ ଦେଇ ପଢ଼ାଇବି। ଏଥିପାଇଁ TLM ରହିଛି ପଠନ ସାଥୀଙ୍କ ଦ୍ୱାରା ଆମେ ପଢ଼େଇବା। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ, ଅନୁଚ୍ଛେଦ, ଫର୍ଦ୍ଦ। ଏଇଭଳି ଭାବରେ ଆମର 22/11/2025 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।